ରାଜ୍ୟରେ କିଷାନ ଯୋଜନା ଅଧୀନରେ 12ତମ କିସ୍ତି 2000 ଟଙ୍କା ଖୁବ୍ ଶୀଘ୍ର ଆପଣମାନଙ୍କ ଆକାଉଣ୍ଟରେ ଜମା ହେବାକୁ ଯାଉଛି। ହେଲେ ଏହି ମଧ୍ୟରେ ସରକାର ଜାରି କରିଦେଇଛନ୍ତି ଆଉ କିଛି ନୂଆ ଲିଷ୍ଟ, ଯାହା ଆପଣମାନେ କିପରି ଭାବେ ଦେଖିପାରିବେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଯେଉଁମାନଙ୍କ ଲିଷ୍ଟରେ ନାମ ଥିବ, ସେମାନଙ୍କ ଖାତାରେ 2000 ଟଙ୍କା ଜମା ହେବାକୁ ଯାଉଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏଥିପାଇଁ ତ ପ୍ରଥମେ ଆପଣଙ୍କୁ ଏହାର ଯେଉଁ ୱେବସାଇଟ୍ଟି ରହିଛି pmkisan.gov.in, ଏ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତାପରେ ଆପଣ ଏମିତି ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଦେଖନ୍ତୁ ବେନିଫିସିଆରୀ ଲିଷ୍ଟ ମିଳିଯିବ, ତାରି ଉପରେ କ୍ଲିକ୍ କରିବେ। ନେକ୍ସଟ ଏଇଠି ଆପଣଙ୍କ ସାମ୍ନାରେ ନିଜର ଷ୍ଟେଟ୍, ଯେହେତୁ ଆମେ ଓଡ଼ିଶା, ଆମେ କ'ଣ କରିବା, ଏଠି ଓଡ଼ିଶା ସିଲେକ୍ଟ କରିବା। ତାପରେ ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଥିବ ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକ୍, ଯେଉଁ ବ୍ଲକ୍ ଥିବ ସେ ବ୍ଲକ୍ ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ଆସୁଛି ଭିଲେଜ୍, ଆପଣ ଯେଉଁ ଭିଲେଜ୍ ଥିବ ସେ ଭିଲେଜ୍ ଦେଇଦେଇକି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ପ୍ରୋସେସିଂ ହେବ। ତାପରେ ମଧ୍ୟ ଆପଣ ସେ ସମସ୍ତ ଲିଷ୍ଟ ବି ପାଇପାରିବେ। ଦେଖନ୍ତୁ, ଏଇଠି ଯେଉଁ ଯେଉଁ ଲୋକଙ୍କର ନାମ ଆସିଗଲା, ଏଇ ପ୍ରୋସେସରେ ଆପଣ ଚେକ୍ କରିପାରିବେ ଯାହାର ନାମ ଥିବ। ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍, ଯାହାକି ଏ ସେପ୍ଟେମ୍ବର ମାସ ଶେଷ ତାରିଖ ସୁଦ୍ଧା ଆପଣଙ୍କୁ 2000 ଟଙ୍କା ମିଳିଯିବ କିଷାନ ଯୋଜନା ଅଧୀନରେ। ତେବେ ଆପଣ ଚେକ୍ କରିବା ପାଇଁ ହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛୁ, ଆପଣ ଯାଇ ଚେକ୍ କରିପାରିବେ।